ଉତ୍ତମ ଭାଇ ଯିଏ ଆମ ସମସ୍ତଙ୍କର ଆଦର୍ଶ, ଯାହାଙ୍କୁ ଦେଖିକି ଅନେକ କଳାକାର ହେବା ପାଇଁ ସ୍ବପ୍ନ ଦେଖିଛନ୍ତି। ଯେତେବେଳେ ଛୋଟ ଦିନର କଥା ମନେ ପକେଇବି, ଯେତେବେଳେ ଟିଭି ଖୋଲିଲା ମାନେ ଦୂରଦର୍ଶନ ଗୋଟିଏ ମାତ୍ର ମାଧ୍ୟମ ଥିଲା ଓଡ଼ିଆ ସିନେମା ଦେଖିବା ପାଇଁ, ଆଉ ସେତେବେଳେ ଯେଉଁ ବି ସିନେମା ଆସୁ ଉତ୍ତମ ଭାଇ ସେଥିରେ ନିଶ୍ଚୟ ଥାଆନ୍ତି। ତ ଏମିତି ଗୋଟେ ଚେହେରା ଯାହାଙ୍କୁ ଆମେ ଟିଭି ପର୍ଦ୍ଦାରେ ଦେଖୁ ଦେଖୁ ହଠାତ୍ ଦିନେ ଏମିତି ସୁଯୋଗ ମିଳିଲା ଯେ ତାଙ୍କ ସାଙ୍ଗରେ ବି ଆମେ ଠିଆ ହେଇକି ଅଭିନୟ କରିପାରିଲୁ, ଯେଉଁଟା ନିହାତି ଭାବରେ ଗୋଟେ ସୌଭାଗ୍ୟ ଥିଲା ଆମ ପାଇଁ। ଆଉ ନିହାତି ଭାବରେ ଆଜି ଆମେ ସମସ୍ତେ ମର୍ମାହତ, କିନ୍ତୁ ଆମେ ଦୁଃଖ ନ କରିକି ବରଂ ଆମ ହୃଦୟ ଭିତରେ ଉତ୍ତମ ଭାଇଙ୍କୁ ସବୁଦିନ ବଞ୍ଚେଇକି ରଖିବା, କାହିଁକିନା ସେଇଭଳିଆ କଳାକାର କେବେ ମାନେ ମରିପାରନ୍ତିନି। ସେଇଭଳିଆ କଳାକାର ସବୁବେଳେ ଆମର ହୃଦୟରେ ବଞ୍ଚିକି ଥାଆନ୍ତି। ଆଉ ତାଙ୍କର ଯେଉଁ ତାଙ୍କଠୁ ପାଇଥିବା ଶିକ୍ଷା, ତାଙ୍କଠୁ ପାଇଥିବା ସାନ୍ନିଧ୍ୟରେ ଯାହା ଯାହା ଆମେ ଶିଖିଛୁ, ସେଇଟା ହିଁ ସବୁବେଳେ ସ୍ମୃତି ହେଇକି ରହିବ। ଆଉ ସବୁବେଳେ ଚେଷ୍ଟା କରିବା ଯେ ଯାହା ଯାହା ଉତ୍ତମ ଭାଇଙ୍କର ଭଲ ଗୁଣ ଥିଲା, ସେ ସବୁ ଭଲ ଗୁଣକୁ ଆମେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା।
ଭାଇ, ଗୋଟାଏ ପରେ ଗୋଟାଏ ମୁରବୀ ଶୂନ୍ୟ ହେଇଯାଉଛି ଅଲିଉଡ଼, ଜଣେ ପରେ ଜଣେ ଆଗ ଧାଡ଼ିର କଳାକାର ଚାଲି ଯାଉଛନ୍ତି। କୋଉଠି ନା କୋଉଠି ଅଲିଉଡ଼ ପୁରା ଫାଙ୍କା ପଡ଼ିଯାଉନି, ମୁରବୀ ଶୂନ୍ୟ ହେଇଯାଉନି?
ନିହାତି ଭାବରେ ଦୁଃଖର କଥା ଯେ ଆମର ଯେଉଁ ଆଗ ଧାଡ଼ିର ସିନିୟର କଳାକାର, ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିର ଯେଉଁମାନେ ମୁରବୀ, ସେମାନେ କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ କଷ୍ଟ ଦେଉଛନ୍ତି। ଜଣଙ୍କ ପରେ ଜଣେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ବୋଧେ ବିଧିର ବିଧାନ ସେଇଆ। ମିହିର ଦାସ କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଏବେ ଉତ୍ତମ ଭାଇ, ଏମିତି ଅନେକ କଳାକାର ଜଣଙ୍କ ପରେ ଜଣେ ଛାଡ଼ିକି ଚାଲିଯିବା ନିହାତି ଭାବରେ ଗୋଟେ କଳା ବାଦଲ ବୋଲି ମୁଁ କହିବି।